20ରେ ହୋଇପାରେ ଦୀପାବଳି ଛୁଟି। ରାଜସ୍ୱ ବିଭାଗର ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ସରକାରୀ କ୍ୟାଲେଣ୍ଡରରେ 21 ତାରିଖରେ ଦୀପାବଳି ଛୁଟି। ପୂର୍ବରୁ 20 ତାରିଖରେ ଦୀପାବଳି ବୋଲି ଘୋଷଣା କରିଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଖୁବ୍ ଶୀଘ୍ର କୁଳପତି ପଦ ପୂରଣ। 2ରୁ 3 ମାସ ମଧ୍ୟରେ ପୂରଣ ହେବ ଖାଲିଥିବା ସବୁ କୁଳପତି ପଦ। ସାମ୍ବାଦିକଙ୍କ ସହ ସ୍ୱତନ୍ତ୍ର ଆଲୋଚନା ବେଳେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ସୂଚନା। ବଢୁଥିବା ମହିଳା ବିରୋଧୀ ହିଂସାକୁ ନେଇ ଉଦ୍ବେଗ। ବନ୍ଧା ହେଲେ କୁବେର ଡିଆଇଜି। ଲାଞ୍ଚ ନେବା ଅଭିଯୋଗରେ ଗିରଫ କଲା ସିବିଆଇ। ଗଲେ 14 ଦିନିଆ ନ୍ୟାୟିକ ହାଜତ। ଘରୁ ମିଳିଲା ନଗଦ 7 କୋଟି ଟଙ୍କା, ଦେଢ଼ କିଲୋ ସୁନା, 22ଟି ଦାମୀ ଘଣ୍ଟା ଜବତ। 8 ଲକ୍ଷ ଟଙ୍କା ନେଉଥିଲେ ଲାଞ୍ଚ। ବିଜେପି ପରେ ନୂଆପଡ଼ା ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେଡି। ନବୀନ ପଟ୍ଟନାୟକଙ୍କ ସମେତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ସ୍ୱାଇଁ ଓ ନିରଞ୍ଜନ ପୂଜାରୀ ପ୍ରମୁଖଙ୍କ ନାଁ।